ବଡ଼ ଅଘଟଣରୁ ବର୍ତ୍ତିଗଲେ ରେଳଯାତ୍ରୀ। ପ୍ରବଳ ବର୍ଷାରେ ରେଳଲାଇନ୍ ଉପରେ ଉପୁଡ଼ି ପଡ଼ିଲା ଗଛ। ଫଳରେ ଟ୍ରେନ୍ ଯାତାୟାତ ଠପ୍। ଖୋର୍ଦ୍ଧା ରେଳ ଡିଭିଜନ କାଳୁପଡ଼ା ଘାଟ ରେଳ ଷ୍ଟେସନ ଉପରେ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ରେଳ ଯାତାୟାତ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯିବା ଆସିବା ଠପ୍ ହୋଇଯାଇଛି। ଗତକାଲି ରାତିରୁ ଟାଙ୍ଗୀ ଓ କାଳୁପଡ଼ା ଘାଟ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ପ୍ରଭାବରେ ଆଜି ଭୋର ସମୟରେ କାଳୁପଡ଼ା ଘାଟ ରେଳ ଷ୍ଟେସନ ନିକଟରେ ଥିବା ଏକ ଗଛ ଉପୁଡ଼ି ପଡ଼ିଥିଲା। ଗଛଟି ଉପୁଡ଼ି ପଡ଼ିବାରୁ ରେଳ ଯାତାୟାତ ପାଇଁ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଶିଷ୍ଟ ତାର ଛିଣ୍ଡିଯିବା ସହ ରେଳ ଲାଇନ୍ ଅବରୋଧ ହୋଇଥିଲା। ଫଳରେ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ରେଳ ଚଳାଚଳ ବନ୍ଦ କରିଦେଇଛି ରେଳ ବିଭାଗ। ଖବର ପାଇ ରେଳ ବିଭାଗର ଉଦ୍ଧାରକାରୀ ଟିମ୍ ସହ ଗଛ କଟାଳି ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ଆରମ୍ଭ କରିଦେଇଛନ୍ତି। ଗଛ କଟା ସରିବା ପରେ ବିଦ୍ୟୁତ୍ ତାର ମରାମତି କରାଯାଇଥିଲା। ଏହାପରେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିଥିଲା। ତେବେ ମେଣ୍ଟେନାନ୍ସ ଅଭାବରୁ ରେଳ ବିଭାଗର ଏଭଳି ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି।
ରାଜେଶ କହୁଥିଲି। ବାଙ୍ଗାଲୋର ଯିବାର ଥିଲା ପ୍ରଶାନ୍ତି ଟ୍ରେନରେ। ଲାଇନ୍ ଉପରେ ଗଛ ଗୁଡ଼ା ପଡ଼ିଯିବାରୁ ବର୍ତ୍ତମାନ ଟ୍ରେନ୍ ଘଣ୍ଟେ ପାଖାପାଖି ଲେଟ୍ ହେଲାଣି। ପ୍ରୋବ୍ଲେମ୍ ହେଉଛି, ଏବେ ତ ଏଯାଏଁ କିଛି କ୍ଲିୟର୍ ହେଇନି। କେତେବେଳୁ କ'ଣ ହେଉଛି, ଏବେ ତ ଟ୍ରେନ୍ ଡିଲେ, 40 ମିନିଟ୍ 45 ମିନିଟ୍ ଡିଲେ ଦେଖେଇଲାଣି। କେତେବେଳେ ଦେଖିବା କ'ଣ ହେଉଛି। ଅସୁବିଧା ତ ଏବେ ହେଲାଣି, ବର୍ଷା ପାଗ। କାମ ବି ଚାଲିଛି ଏବେ, ଦେଖାଯାଉ କେତେବେଳୁ ଟ୍ରେନ୍ କ'ଣ ହେଉଛି।
ଆଚ୍ଛା, ଏ ଯେଉଁ ଗଛ ପଡ଼ିଯିବା କାରଣ କ'ଣ? କାହିଁକି ଗଛ ପଡ଼ିଲା ଜାଣିଛନ୍ତି କି?
ଗଛ ଦେଇଛି, ଟ୍ରାକ୍ ସାଇଡ଼୍ରେ ଗଛଟା ଥିଲା। ବର୍ଷା କାଲି ରାତିରେ ହେଇଥିଲା, ମେ ବି ସେଥିପାଇଁ ଉପୁଡ଼ି ଯାଇଥିବ ଗଛଟା। ବଡ଼ ଗଛଟା ବି ଥିଲା।
ଆଚ୍ଛା, କେଉଁ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ?
ବର୍ତ୍ତମାନ ତ ଆସିକି ଘଣ୍ଟେ ପାଖାପାଖି ହେଲାଣି, ମୁଁ ବସିଲିଣି ଷ୍ଟେସନରେ। ଏଯାଏଁ କ୍ଲିୟର ହେଇନି, କେତେବେଳକୁ କ'ଣ ହେଉଛି ଜଣା ନାହିଁ। ଏଠୁ ଲେଟ୍ ହେବ ମାନେ ତ ପୁଣି ସେଠି ଆମେ ଯେଉଁ ଜାଗାକୁ ଯିବୁ, ସେଠି ପହଞ୍ଚିଲେ ସେଠୁ ବି ଲେଟ୍ ହେବ। ଏଇଟା ଗୋଟେ ଅସୁବିଧା ହେଉଛି।
ମୁଁ ସକାଳେ ପ୍ଲାଟଫର୍ମକୁ ଆସିଲା ସମୟରେ ଗୋଟେ ବଡ଼ ଗଛଟେ ପ୍ଲାଟଫର୍ମ ଉପରେ ପଡ଼ିଯାଇଛି। ସେ ସମୟରେ ଯଦି ଗାଡ଼ି ଯାଇଥାନ୍ତା ଟ୍ରେନ୍, ତାହେଲେ ବହୁତ ବଡ଼ ଅଘଟଣ ଘଟିଥାନ୍ତା। ତାର ସବୁ ଛିଡ଼ି ଯାଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପାଇଁ କେଉଁ ଟ୍ରେନ୍, ସବୁ ଟ୍ରେନ୍ ବନ୍ଦ ହୋଇଯାଇଛି।
କେତେ ସମୟ ହେଲା ପଡ଼ିଲାଣି ଗଛ?
ଗଛ ପ୍ରାୟ ଘଣ୍ଟେ ପରେ ପଡ଼ିଲାଣି। ହଁ, କଟାକଟି କାମ ଚାଲିଛି। ହଁ, ତାଙ୍କର TRT ବାଲା ଆଉ ରେଲୱେ ଷ୍ଟାଫ୍ ସମସ୍ତେ ଆସିକି ପହଞ୍ଚିଛନ୍ତି।
କ'ଣ କରୁଛନ୍ତି ସେମାନେ?
ସେ କଟାକଟି କରୁଛନ୍ତି, କଟାକଟି କରୁଛନ୍ତି।
ବଡ଼ ଅଘଟଣ ଘଟିଥାନ୍ତା ଟ୍ରେନ୍।
ନିଶ୍ଚିତ।
ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IOIA news.